ୟୁକ୍ରେନ୍ ରୁଷିଆ ଯୁଦ୍ଧ, ଅସ୍ତ୍ର ବନିଲା ଗହମ। ସାରା ବିଶ୍ୱରେ ଏକ ବଡ଼ ସଙ୍କଟ ଭାବେ ଉଭା ହୋଇଛି ଖାଦ୍ୟ ସଙ୍କଟ। ଖାଦ୍ୟ ଅଭାବ ଯୋଗୁଁ ଅଚାନକ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଗହମ ଜାତୀୟ ଖାଦ୍ୟର ଦାମ ଅଚାନକ ବଢ଼ିବାରେ ଲାଗିଛି। ଗହମରୁ ପ୍ରସ୍ତୁତ ଅଟା କୁହନ୍ତୁ ବା ବିସ୍କୁଟ, ସବୁର ଦାମ ବଢ଼ିବାରେ ଲାଗିଛି। ଏଥିପାଇଁ ଲୋକମାନଙ୍କୁ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। କେବଳ ଦାମ ବଢ଼ିବାରେ ଲାଗିଛି ତାହା ନୁହେଁ, ଗହମ ଆମଦାନୀକାରୀ ରାଷ୍ଟ୍ରଗୁଡ଼ିକରେ ଖାଦ୍ୟ ସଙ୍କଟ ଧୀରେ ଧୀରେ ଉତ୍କଟ ହେବାରେ ଲାଗିଛି। ଆଉ ଯଦି ଏଭଳି ପରିସ୍ଥିତି ଲାଗି ରହେ, ଆଗାମୀ ମାସରେ 20 କୋଟି ଲୋକ ଭୋକିଲା ରହିବାର ଆଶଙ୍କା ସୃଷ୍ଟି ହୋଇଛି।
ଅଚାନକ ଖାଦ୍ୟ ସଙ୍କଟ ଉତ୍କଟ ହେବା ପଛରେ କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବେ, କାରଣ ଜାତିସଂଘ ସୁରକ୍ଷା ପରିଷଦ ଆଗରେ ଆମେରିକା କହିଛି କି ବିଶ୍ୱରେ ଖାଦ୍ୟ ସଙ୍କଟ ଉତ୍କଟ ହେବା ପାଇଁ ରୁଷ ଦାୟୀ। ଏହାର ଭିତରେ ଏକ ବଡ଼ କଥା ସାମ୍ନାକୁ ଆସୁଛି, ରୁଷ ୟୁକ୍ରେନ ଲଢ଼େଇ ଭିତରେ ରୁଷ ଗହମକୁ ଏକ ପ୍ରମୁଖ ଅସ୍ତ୍ର ଭାବରେ ବ୍ୟବହାର କରୁଛି।
ରୁଷ ଏକ ପ୍ରମୁଖ ରାଷ୍ଟ୍ର ଗହମ ଉତ୍ପାଦନ କ୍ଷେତ୍ରରେ ଏବଂ ଗହମ ଯୋଗାଣ କ୍ଷେତ୍ରରେ। ତେଣୁ ଯେତେବେଳେ ରୁଷ ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ରାଜନୀତିରେ ଏକ ଘରିକିଆ ହୋଇସାରିଛି ଏବଂ ରୁଷ ଉପରେ ସମସ୍ତ ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନେ ଅତି କଡ଼ା ଆର୍ଥିକ କଟକଣା ଲଗେଇଛନ୍ତି, ତେଣୁ ରୁଷର ବଜାର ବା ରୁଷର ଅର୍ଥନୀତି ମଧ୍ୟ ଏକ ସଙ୍କଟ ମଧ୍ୟ ଦେଇ ଗତି କରୁଛି। ତେଣୁ ସେମାନେ ନିଜର ଗହମକୁ ଗୋଟେ ପ୍ରକାରରେ ବ୍ୟବହାର କରୁଛନ୍ତି ଗୋଟେ ଅସ୍ତ୍ର ଭାବରେ ଯେ ତମେ ଆମର କଟକଣା ହଟାଅ, ନହେଲେ ଆମେ ଗହମ ଯୋଗାଣ କରିବୁ ନାହିଁ। ତେଣୁ ଗୋଟେ ପ୍ରକାର ମଣିଷକୃତ ଗୋଟେ ସଙ୍କଟ ସୃଷ୍ଟି କରାଯାଉଛି, ଯାହାଫଳରେ ଅନ୍ୟାନ୍ୟ ରାଷ୍ଟ୍ରମାନେ ବାଧ୍ୟ ହେବେ ରୁଷ ଉପରୁ କଟକଣା ହଟାଇବା ପାଇଁ।
ୱାର୍ଲଡ କମ୍ୟୁନିଟି ଯଦି ଭାବୁଥାଏ ଯେ ଖାଦ୍ୟ ସଙ୍କଟ ସୃଷ୍ଟି ହେଉଛି, ତାହେଲେ ଭାବିବା କଥା ଯେ ରଷିଆ 26% ହ୍ୱିଟ୍ ରପ୍ତାନୀ କରିଥାଏ। ତାହେଲେ ଯଦି ରଷିଆ 26% ହ୍ୱିଟ୍ ଯଦି ବାହାରକୁ ନ ଆସିପାରେ, ତାହେଲେ କେତେ ବଡ଼ ଖାଦ୍ୟ ସଙ୍କଟ ସୃଷ୍ଟି ହେଉଛି ତା ଦ୍ୱାରା। ତାହେଲେ ରଷିଆନ ହ୍ୱିଟ୍ କାହିଁକି ଆସିପାରୁନି ବାହାରକୁ ନା ସେଥିପାଇଁ ଆମେରିକାନ ଏବଂ ୟୁରୋପିଆନ ସାଙ୍କସନ୍ସ ଦାୟୀ ବା ନାଟୋ ସାଙ୍କସନ୍ସ ଦାୟୀ। ତେଣୁ କଥାଟା ହେଉଛି ଯେ ରଷିଆକୁ ବ୍ଲେମ୍ କରିବା ଯେ ରଷିଆ ଇକୋନୋମିକ ସାଙ୍କସନ୍ସ ଲଗାଉଛି, ଇକୋନୋମିକ ବ୍ଲକେଡ୍ ଲଗାଉଛି, ସେଥିପାଇଁ ଖାଦ୍ୟ ସଙ୍କଟ ସୃଷ୍ଟି ହେଉଛି, ହେଉଛି ଗୋଟେ ପାର୍ସିଆଲି କରେକ୍ଟ ଷ୍ଟେଟମେଣ୍ଟ। ରଷିଆ ଉପରେ।
ଆମେରିକା କହିଛି, ରୁଷର ୟୁକ୍ରେନ୍ ଅଭିଯାନ ଯୋଗୁଁ ଖାଦ୍ୟ ଯୋଗାଣ ଚେନ୍ ବାଧାପ୍ରାପ୍ତ ହୋଇଛି। ସମସ୍ତଙ୍କୁ ଭୋକିଲା ରଖି ରୁଷ ଯୁଦ୍ଧ ଜିତିବାକୁ ଚାହୁଁଛି। ମିଳିତ ଜାତିସଂଘର ସ୍ୱତନ୍ତ୍ର ଅଧିବେଶନରେ ଆମେରିକା ସଚିବ ରୁଷିଆ ଉପରେ ଗମ୍ଭୀର ଅଭିଯୋଗ ଲଗାଇଛନ୍ତି। ସାରା ବିଶ୍ୱରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ଉପଲବ୍ଧ ଥିବାବେଳେ ଏହା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା କହିଛି ଆମେରିକା ଏବଂ ଏଥିପାଇଁ ରୁଷିଆକୁ ଦାୟୀ କରାଯାଇଛି। ଆମେରିକାର ଅଭିଯୋଗ, ରୁଷିଆର ୟୁକ୍ରେନ୍ ଅଭିଯାନ ଯୋଗୁଁ ଖାଦ୍ୟ ଯୋଗାଣ ଚେନ୍ ବାଧାପ୍ରାପ୍ତ ହୋଇଛି। ଖାଦ୍ୟ ପଠାଇବାକୁ ଚାହିଁଲେ ବି ରୁଷିଆ ଗତିରୋଧ କରୁଛି। ୟୁକ୍ରେନ୍ ପୋର୍ଟରେ ଗହମ ବୋଝେଇ ଜାହାଜକୁ ଯିବାକୁ ଦେଉନି ରୁଷିଆ। 28 ମିଲିୟନ ଟନ୍ ଖାଦ୍ୟଶସ୍ୟକୁ ୟୁକ୍ରେନ୍ର ବନ୍ଦରଗୁଡ଼ିକରେ ଅଟକାଇ ରଖିଛି ରୁଷିଆ। ୟୁକ୍ରେନ୍ ପ୍ରତିବର୍ଷ 40 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇଥାଏ। ସାରା ବିଶ୍ୱରେ ଯେତିକି ଗହମ ଉତ୍ପାଦନ ହୋଇଥାଏ, କେବଳ ରୁଷ 30% ଗହମ ଉତ୍ପାଦନ କରିଥାଏ।
The consequences of these actions have been devastating. The food supply for millions of Ukrainians and millions more around the world has quite literally been held hostage by the Russian military. The Russian government seems to believe that using food as a weapon will help accomplish what its invasion has not, to break the spirit of the Ukrainian people.
Ukraine ଉପରେ ରୁଷିଆର ଲଗାତାର ଆକ୍ରମଣ ଯୋଗୁଁ ଏବେ ସାରା ବିଶ୍ୱରେ ଖାଦ୍ୟାଭାବ ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ ପ୍ରାୟ 50 କୋଟି ଲୋକ ଏବେ ଖାଦ୍ୟ ସାମଗ୍ରୀ ଅପେକ୍ଷାରେ ରହିଛନ୍ତି, ଯାହାଙ୍କ ନିକଟରେ ଖାଦ୍ୟ ପହଞ୍ଚି ପାରିନାହିଁ। ଖୁବ୍ ଶୀଘ୍ର ରୁଷିଆ ଯଦି ଗହମ ଯୋଗାଣ ଆରମ୍ଭ ନ କରେ, ତେବେ ଲୋକେ ଭୋକ ଉପାସରେ ରହିବେ।
But after the 24th of February, what we saw was an absolute bacchanal against our country alone. Today, so far in total, there are more than 10,000 sanctions. The result of this is that transport routes have been cut off.
There is a logistical crisis. There are threats to Russian ships and they can't get out of ports. There is also a problem with freight and insurance, limits on international commercial accounts. This isn't even a full list.
ସାରା ବିଶ୍ୱରେ ଯେତିକି ଗହମ ଉତ୍ପାଦନ ହୋଇଥାଏ, କେବଳ ରୁଷ 30% ଗହମ ଉତ୍ପାଦନ କରିଥାଏ। ରୁଷ ବିଶ୍ୱର ପ୍ରମୁଖ ଗହମ ରପ୍ତାନକାରୀ ଦେଶ। 30% ଗହମ ଉତ୍ପାଦନ କରିଥାଏ ରୁଷିଆ। 2019-20ରେ ସାରା ବିଶ୍ୱରେ ଯେତିକି ଗହମ ରପ୍ତାନୀ ହୋଇଥିଲା, ସେଥିରୁ ରୁଷ 24% ରପ୍ତାନୀ କରିଥିଲା। ୟୁକ୍ରେନ୍ 10% ଗହମ ରପ୍ତାନୀ କରିଥିଲା। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଗହମ ଯୋଗାଣ ବାଧାପ୍ରାପ୍ତ ହୋଇଛି। ପ୍ରକୃତରେ ସାରା ବିଶ୍ୱ ଚାହୁଁଛି ୟୁକ୍ରେନ୍ ଓ ରୁଷିଆ ପୁଣି ଥରେ ଖାଦ୍ୟ ଯୋଗାଣ ଆରମ୍ଭ କରନ୍ତୁ। ଯୁଦ୍ଧ ପୂର୍ବରୁ ଏହି ଦୁଇ ଦେଶ ସାରା ବିଶ୍ୱକୁ 30%ରୁ ଅଧିକ ଗହମ ଯୋଗାଣ କରୁଥିଲେ, 17%ରୁ ଅଧିକ ମକା ଯୋଗାଣ କରୁଥିଲେ, 80%ରୁ ଅଧିକ ସୂର୍ଯ୍ୟମୁଖୀ ତେଲ ଯୋଗାଣ କରୁଥିଲେ ରୁଷିଆ ଓ ୟୁକ୍ରେନ୍। ଏପରିକି ମିଳିତ ଜାତିସଂଘ ଅଧ୍ୟକ୍ଷ ଆଣ୍ଟୋନିଓ ଗୁଟେରସ୍ ମଧ୍ୟ ମସ୍କୋ ସହ ଏନେଇ ଆଲୋଚନା କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏହାରି ଭିତରେ ରୁଷିଆର ପୂର୍ବତନ ରାଷ୍ଟ୍ରପତି ତଥା ସୁରକ୍ଷା ସଚିବ ଦିମିତ୍ରି ମେଦଭେଦେଭ କହିଛନ୍ତି, ଆମ ଦେଶ ବିଶ୍ୱର ସବୁ ସର୍ତ୍ତ ମାନିବାକୁ ରାଜି, ପ୍ରତିବଦଳରେ ଦେଶଗୁଡ଼ିକୁ ଆମର ଆଶା ପୂରଣ କରିବାକୁ ପଡ଼ିବ। ଆମେରିକାର ଅଭିଯୋଗ ପରେ ସର୍ତ୍ତ ରଖିଛି ରୁଷ। ପ୍ରଥମେ ତା ଉପରେ ଲଗାଯାଇଥିବା ଅର୍ଥନୈତିକ କଟକଣା ହଟାଇବାକୁ ଦାବି କରିଛି। ଗୋଟେ ପଟେ ଆମେରିକା ସମେତ ପଶ୍ଚିମ ଦେଶର ରୁଷ ଉପରେ ଆର୍ଥିକ କଟକଣା, ଆଉ ଅନ୍ୟପଟେ ସାରା ବିଶ୍ୱକୁ ପାନେ ଦେବା ପାଇଁ ପୁଟିନ ଗହମକୁ ଅସ୍ତ୍ର କରିବା ଯୁଦ୍ଧକୁ ନୂଆ ମୋଡ଼ ଦେଇଛି। Bureau report, Kanak news.